ଓଡ଼ିଶା ଫେରିଲେ ବ୍ରୋଞ୍ଚ ବିଜେତା। ଗୋଆରେ ଚାଲିଥିବା ନ୍ୟାସନାଲ ଗେମ୍ 2023ରେ 100 ମିଟର ସନ୍ତରଣରେ ବ୍ରୋଞ୍ଚ ଜିତିଥିବା ଚାରି ଓଡ଼ିଆ ଖେଳାଳିଙ୍କ ମଧ୍ୟରୁ ତିନି ଜଣ ଓଡ଼ିଶା ଫେରିଛନ୍ତି। ସେମାନେ ହେଲେ ମନ୍ନତା ମିଶ୍ର, ପ୍ରତ୍ୟାଶା ରାୟ ଓ ସୋନିଆ ପଟେଲ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ କ୍ରୀଡ଼ା ବିଭାଗ ଓ ସୁଇମିଂ ଆସୋସିଏସନ ପକ୍ଷରୁ ଫୁଲତୋଡ଼ା ଦେଇ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଓଡ଼ିଶା ଫେରିଥିବା ତିନି ଜଣଙ୍କ ମଧ୍ୟରେ ମନ୍ନତା ମିଶ୍ର ହେଉଛନ୍ତି IT ସଚିବ ମନୋଜ ମିଶ୍ରଙ୍କ ଝିଅ। ପ୍ରତ୍ୟାଶା ରାୟ ହେଉଛନ୍ତି କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଡିଏସ୍ପି ରଜତ ରାୟଙ୍କ ଝିଅ। ନ୍ୟାସନାଲ ଗେମ୍ ଖେଳିବା ଦ୍ୱାରା ମନୋବଳ ବଢ଼ିଥିବା ବେଳେ ଆଗକୁ ଆସୁଥିବା ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ସ୍ୱର୍ଣ୍ଣ ଜିତିବା ପାଇଁ ଅଭ୍ୟାସ କରିବେ ବୋଲି ବ୍ରୋଞ୍ଚ ବିଜେତା କହିଛନ୍ତି।
ଗୋଆରେ ଆମେ ନ୍ୟାସନାଲ୍ ଗେମ୍ସ ଖେଳିବା ପାଇଁ ଯାଇଥିଲୁ, ସୁଇମିଂ ରିପ୍ରେଜେଣ୍ଟ କରୁଥିଲୁ। ତ ଆମେ ଏବେ ଚାରି ଜଣ ଆମେ ରିଲେରେ ବ୍ରଞ୍ଜ ମେଡ଼ାଲ ଜିତିଛୁ। ସୋ ଇଣ୍ଡିଆର, ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁକି ଏଥରକ ସୁଇମିଂରେ ନ୍ୟାସନାଲ୍ ଗେମ୍ସ ପାଇଁକି ମେଡ଼ାଲ ଆସିଛି, ଦୁଇଟା ବ୍ରଞ୍ଜ ଆସିଛି, one individual bronze and one relay bronze, ଯେଉଁଟାକି ମନ୍ନତା ମିଶ୍ର, ମୁଁ, ପ୍ରତ୍ୟାଶା ରାୟ, ସୋନିଆ ପଟେଲ ଆଉ ସୃଷ୍ଟି ଉପାଧ୍ୟାୟ ଜଏଣ୍ଟଲି କଣ୍ଟ୍ରିବ୍ୟୁଟ୍ କରିକି ଜିତିଛୁ।
ବହୁତ ଟଫ୍ କମ୍ପିଟିସନ୍, କାହିଁକିନା ସେଇ ନ୍ୟାସନାଲ୍ ଗେମ୍ସରେ ସବୁଠୁ ବେଷ୍ଟ ଆଥଲିଟ୍ସ ଆସନ୍ତି ସବୁ ସ୍ପୋର୍ଟସରେ। ଆଉ ଏଥରକ ସୁଇମିଂରେ ଆମର ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍ ଗେମ୍ସରେ ମେଡ଼ାଲ୍ସ ଆସିଛି, ତ ଆମେମାନେ ବହୁତ ଖୁସି ଅଛୁ, ଟିମ୍ ବି ବହୁତ ଖୁସି ଅଛି ଆଉ ନେକ୍ସଟ ଟାଇମ୍ ବି ବହୁତ ଭଲ କରିବୁ।
29ରୁ 4 ନଭେମ୍ବର ଯାଏ ଆରମ୍ଭ ହେଇଥିଲା। ତ ବହୁତ ସାରା ଟଫ୍ କମ୍ପିଟିସନ୍ ଥିଲା। ସେଇଥିରେ ଆମେ ବହୁତ ହାର୍ଡ଼ୱାର୍କ କରିକି ଓଡ଼ିଶାରେ ଫାର୍ଷ୍ଟ ମେଡ଼ାଲ ନେଇକି ଆସିଛୁ ଆମେ ସୁଇମିଂରେ ନ୍ୟାସନାଲ୍ ଗେମ୍ସରେ। ତ ଆମେ ବହୁତ ଖୁସି ଆଉ ଆଗକୁ ଗୋଲ୍ଡ ପାଇଁ ଟ୍ରାଏ କରିବୁ ଆମେ।